ସବୁକୁ ତୁମେ ଭାବିବ ପ୍ରହସନ, ଫେର ଗଲେ କେମିତି ହବ?
ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନେ ତ ମୋ ଝିଅର ଅନ୍ନପ୍ରାଶନ ମାନେ ଯେଉଁ ପ୍ରଥା ହିସାବରେ ଯେମିତି ହୁଏ 7 ମାସ 7 ଦିନରେ ପୁନେରେ ହେଇଥିଲା, ଆପଣମାନେ ଦେଖିଥିଲେ। ତ ତାପରେ ପରେ ଏଠିକି ଆସିଲା ପରେ ମଧ୍ୟ ତାର ଗୋଟେ ଅନ୍ନପ୍ରାଶନର ଛୋଟିଆ ଘରେ ଖାଲି ଘର ଲୋକ ମିଶିକି ଗୋଟେ ସରପ୍ରାଇଜ୍ ଆରେଞ୍ଜ କରିଥିଲେ। ଏଠିକି ଆସିଲା ପରଠୁ ଖାଲି ସରପ୍ରାଇଜ୍ ହିଁ ଆମେ ଦେଖୁଛୁ। ତ ଆମେ ଦେଖିଲୁ। ତ ଏଠି ମୁଁ କିଛି ଭ୍ଲଗ୍ କରୁନି, ଖାଲି ଗୋଟେ ରିଭ୍ୟୁ ସମସ୍ତଙ୍କର ନେବା। ଆମ ବେଳେ ତ ଅନ୍ନପ୍ରାଶନ ହେରିକା ନଥିଲା, ଆମ ବେଳେ କ୍ଷୀରି ଚଟା ଥିଲା। ଆଉ ଏବେକା ଟ୍ରେଣ୍ଡିଂରେ ଚାଲିଛି ଅନ୍ନପ୍ରାଶନ। ଚାଲନ୍ତୁ ସମସ୍ତଙ୍କର ଗୋଟେ ରିଭ୍ୟୁ ନେବା, ତାଙ୍କ ବେଳର ଅନ୍ନପ୍ରାଶନ ବା ତାଙ୍କ ବେଳର କ୍ଷୀରି ଚଟା ଆଉ ଏବେକାର ଅନ୍ନପ୍ରାଶନ, ଆ ଉପରେ କାହାର କ'ଣ ମତାମତ ରହୁଛି। ଆସନ୍ତୁ।
ଝିଅ ଯେବେ ଜନ୍ମ ହେଲା ଆଉ ଝିଅ ଯେତେବେଳେ ଘରକୁ ଆସିଲା, ମାନେ ଏଇଟା ହେଉଛି ତାର ଗାଁ, ଭୁବନେଶ୍ୱର ମାଟିରେ ପାଦ ଦେଲା ପରେ ଘରେ ତ ସମସ୍ତଙ୍କର ବହୁତ ଖୁସି ଆଉ ବହୁତ ଭଲ ପାଇବା ତା ପାଇଁ ଭରି ହେଇ ରହିଛି। କାହିଁକିନା ସେ ହେଉଛି ପରା ଘରର ଲକ୍ଷ୍ମୀ। ମୋ ଝିଅକୁ ସମସ୍ତେ ଲକ୍ଷ୍ମୀର ଆଖ୍ୟା ବେଶୀ ଦେଉଛନ୍ତି, କାହିଁକିନା ସେ ଅକ୍ଷୟ ତୃତୀୟା ଦିନ ଜନ୍ମ ହେଇଛି। ତେଣୁକରି ଏଠି ସମସ୍ତଙ୍କ ମନରେ ଏତେ ଖୁସି, ତା ଜେଜେ ଜେଜେମା ସମସ୍ତେ ବହୁତ ଖୁସି। ତା ବାଦେ ଆମ ଭୁବନେଶ୍ୱରରେ ଯେଉଁମାନେ ଆମର ବନ୍ଧୁବାନ୍ଧବ, ଜ୍ଞାତି କୁଟୁମ୍ବ ଅଛନ୍ତି, ସମସ୍ତେ ବି ମୋ ଝିଅ ପାଇଁକି ବହୁତ ଭଲ ପାଇବା ଦେଉଛନ୍ତି। ସେଇଟା ମୋତେ ବହୁତ ଖୁସି ଲାଗୁଛି। ତ ଏଇଠି ଯେହେତୁ welcome ବେଳେ ଜେଜେ ତାର ସଜାସଜି ସବୁ କରିଥିଲେ, ତାପରେ କହିଲେ, ନା ଖାଲି କ'ଣ ମୁଁ ଏମିତି ସେମିତି ସଜେଇଦେବି ଆଉ ୱେଲକମ୍ରେ ସେଲିବ୍ରେସନଟାକୁ ଏଣ୍ଡ କରିଦେବି? ନା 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 ନା, ସେମିତି ହେବନି। ମୁଁ ବି କହିଲି, ନା ବାପା, ସେମିତି ହେବନି। ତ ବାପା ସାଙ୍ଗେ ସାଙ୍ଗେ ଆରେଞ୍ଜ କଲେ ଗୋଟେ ଅନ୍ନପ୍ରାଶନର, ମାନେ କେବଳ ଘର ଲୋକମାନେ ମିଶିକି ଆମ ଝିଅକୁ ଅନ୍ନପ୍ରାଶନ ବା କ୍ଷୀରି ଚଟା କରେଇବା। ତେଣୁକରି ବାପା ସାଙ୍ଗେ ସାଙ୍ଗେ ଗୋଟେ ସୁନାର ଗିନା ଆଣିଥିଲେ ଆଉ ସେଇଥିରେ ସେ କ୍ଷୀରି ଚଟା କରିଥିଲା। ତ ଏଠି ସମସ୍ତେ ବହୁତ ଖୁସି ହେଉଥିଲେ, ବାପା କେମିତି ଗେହ୍ଲା କରୁଛନ୍ତି ତ ଦେଖୁଥିବେ। ଇଏ ହେଉଛନ୍ତି ମୋର ପିଇସା ଶ୍ୱଶୁର, ଯିଏକି ଆମ ଘର ପାଖାପାଖି ରହୁଛନ୍ତି ଆଉ ସେ ବହୁତ ଭଲ। ତ ଆମର ଏଠି ଯେହେତୁ କ୍ଷୀରି ଚଟା ହେଉଛି, ସମସ୍ତେ ବସିକି ମାହୋଲଟାକୁ ଟିକେ ଏନ୍ଜୟ କରିବା ପାଇଁକି ପ୍ରସ୍ତୁତି ଚାଲିଛି। ଆଉ କ'ଣ, ବାପା ବି ଏଠି ପୁରା ପ୍ରସ୍ତୁତି ଚଲେଇଛନ୍ତି, କେଉଁଠୁ ଫଟୋ ଉଠେଇବୁ, କେମିତି ଫଟୋ ଉଠେଇବୁ, ସେଥିରେ ତ ସିଏ ନିପୁଣ ନା। ଏଠି ମୋ ଝିଅକୁ ଦେଖନ୍ତୁ, ସିଏ ଚିନ୍ତା କରୁଛି କେତେବେଳେ ଟିକେ ବଦମାସି କରିବି, କାହା ପାଖରେ ବଦମାସି କରିବି। ତେଣୁକରି ବାପା ବି ଆସିକି ତାର ପହଞ୍ଚିଗଲେ। ଏଠି ଦେଖନ୍ତୁ ଷଡ଼ଙ୍ଗୀ ବାବୁ, ଆପଣମାନଙ୍କର ଷଡ଼ଙ୍ଗୀ ବାବୁ, ମୋ ଝିଅର ବାପା ଆଉ ମୋର ସ୍ୱାମୀ କେମିତି ମାନେ ଷ୍ଟାଇଲ୍ ମାରୁଛନ୍ତି। କେଉଁଠି ସିନା ମାନେ ଝିଅ ପିଲାମାନେ ଷ୍ଟାଇଲ୍ ମାରନ୍ତି, ଏଠି ପୁଅ ପିଲାଟା ହେଇକି ଷ୍ଟାଇଲ୍ ମାରୁଛନ୍ତି। ଛାଡ଼ନ୍ତୁ, ଆଉ କ'ଣ କହିବି, ଏଇଟା ଦୁଃଖ କି ସୁଖ ଆପଣମାନେ କମେଣ୍ଟରେ କହିବେ। ଆଉ ଦେଖୁନାହାନ୍ତି ତାକୁ ଧରିକି କ'ଣ କରୁଛନ୍ତି। ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିଛନ୍ତି ଫ୍ରେଣ୍ଡସ୍, ଏଇ ଯେଉଁ ଡ୍ରେସ୍ଟା ମୋ ଝିଅ ପିନ୍ଧିନି, ତାକୁ କିଏ ଦେଇଛନ୍ତି କହିଲେ? ସିପ୍ରା ଭାଉଜ, ମାନେ ମୋ ଝିଅର ସିପୁଲୁ ଆଣ୍ଟି। ତେଣୁକରି ସିଏ କହିଥିଲେ କି ଝିଅକୁ ତା ଅନ୍ନପ୍ରାଶନରେ ଏଇଟା ପିନ୍ଧେଇବ। ମୁଁ ପିନ୍ଧେଇ ପାରିନଥିଲି, ତ ଏଠି ଗୋଟେ ଆରେଞ୍ଜ ହେଇଗଲା, ଆମ ଝିଅକୁ ପିନ୍ଧେଇ ଦେଲି ଆଉ କ'ଣ। ତ ଇଏ ହେଉଛନ୍ତି ମୋର ପିଇସି ଶାଶୁ, ଯିଏକି ପୁରା ମନ ଖୁସି କରିକି ଆସିଥିଲେ ପୁରା ପାର୍ଟି ଗେଟଅପ୍ ନେଇକି, କିନ୍ତୁ ମୋ ଝିଅ ତାଙ୍କର ସେ ଖୁସିରେ ପାଣି ମିଶାଇ ଦେଲା। ମାନେ ସେ ଯେଉଁ ପିନ୍ଧିଥିବା ନେକଲେସଟାକୁ ମୋ ଝିଅ କ'ଣ କଲା, ଭିଡ଼ିକି ଛିଡ଼େଇ ଦେଲା। ସିଏ ଆସିକି ସେୟା କହୁଛନ୍ତି। ତ ସିଏ ଆଉ ଗୋଟେ ନେକଲେସ୍ ପକେଇକି ଆସିଲେ, ତାକୁ ଡାକୁଛନ୍ତି, ହଉ ଆ, ଛିଡ଼େଇ ତ ସାରିଲୁଣି, ଆ, ଆଉ କ'ଣ କରିବି। ତ କାହା ପିଲାମାନେ ସବୁ ଏତେ ବଦମାସ ଅଛନ୍ତି, ଆପଣମାନେ ପ୍ଲିଜ୍ କମେଣ୍ଟରେ ସେୟାର କରିବେ। ଦେଖୁନାହାନ୍ତି ସେ କ'ଣ ଧଇଲା, ପିଜୁଳି। ମୋ ଶ୍ୱଶୁର ମାନେ ହାଟରୁ ଖୋଜି ଖୋଜି ମୋ ଝିଅ ମୁଣ୍ଡ ସାଇଜ୍ର ପିଜୁଳି କିଣିକି ଆଣିଛନ୍ତି। ତେଣୁକରି ସିଏ ତା ଜେଜେଙ୍କ ନାଁଟା ରଖୁଛି ପିଜୁଳି ଧରିକି। ଆଉ କ'ଣ କରିବା, ବହୁତ ହସ ଲାଗୁଛି, ବହୁତ ଖୁସି ବି ଲାଗୁଛି, କାହିଁକିନା ଭୁବନେଶ୍ୱର ଆସିକି ଏଇ ପରିବାର ଭିତରେ ଆଉ ହସ ଖୁସି ହେଇକି ଗୋଟେ ଗୋଟେ ସେଲିବ୍ରେସନ୍ ଛଡ଼ା ଆଉ ଜୀବନରେ ବା କ'ଣ ଦରକାର କହିଲେ? ଏମିତି ଟିକେ ହସ ଖୁସି ମଜାମସ୍ତି ହେଇଗଲେ ଲାଇଫ୍ ଚାର ଚାନ୍ଦ ବାଜିଯାଏ।
ଆରେ ଇଏ କ'ଣ, କାହା ଅନ୍ନପ୍ରାଶନ?
ବାପା ସତେଇବ, ତୋର କ'ଣ ଅନ୍ନପ୍ରାଶନ? ହେଁ, ଉଠୁ।
ଟିକେ ଛୋଟ ଛୁଆ ଭଳିଆ ହଉନ ସବୁ, ଛୋଟ ଛୁଆ ଭଳିଆ ଟିକେ ହୁଅ ସବୁ।
ଡାକୁନୁ।
ତମେ ଯେମିତି କୁହ କହୁନ ବାପା କାକା।
ଯାଉନୁ।
ମୋର ବି କର।
ଏ ମତେ ଗୋଟେ ଫଟୋ ନେଇଗଲ।
ଏ ତାଙ୍କର ଗୋଟେ ଫଟୋ ନେଇଗଲ।
ଓଇ।
କଣ ମାନେ ପିଲା?
ମୋ ଶ୍ୱଶୁର ମୋ ଝିଅର କରୁଛନ୍ତି, ନିଜେ କ'ଣ ବସିଲ ନିଜେ ଖାଇଲା ଭଳିଆ କୁଆଡ଼େ ନଉନ, କିଛି ଦଉନ, ଗୋଟା ଏଠି କ'ଣ ବସି ଯାଇଛ? ନିଜେ ତ କରିଥିଲ କ୍ଷୀରି, ଖାଲି ଖୁଆଇ ଦେଇଥିଲ ମୋ ଝିଅକୁ, ଦେଖ।
ସୋମୁ, ସେଗୁଡ଼ା କାହିଁକି ଆଉ ସମସ୍ତେ ଯିବେ ସେଠିକି ଠିଆ ହେବେ, ପଛୁଆ କର।
କେହି ଆସିନାହାନ୍ତି, ମୁଁ ତାହେଲେ ଝାଡ଼ା ଫାଡ଼ା ଯାଇକି ଆସୁଛି।
ତୁ ଆଉ ଯାଆନି।
ତମର ଏମିତି ଅନ୍ନପ୍ରସନ୍ନ ହେଇଥିଲା?
ମୋର ତ ହେଇନଥିଲା, କିନ୍ତୁ ୟା ଭିତରୁ କିଛି ବି ମୋ ଝିଅ ଖାଇପାରିବନି ଏଇନା।
ସିଏ ଖାଉ ନ ଖାଉ, ବଡ଼ ହେଲେ ଖାଇବ ଯେ। ମତେ ଗୋଟେ କଥା କୁହ, ତମକୁ ଜେଲସ୍ ଫିଲ୍ ହଉଛି ନା କ'ଣ? ଆରେ, କ'ଣ ଫିଲ୍ ହଉଛି କହୁନ?
ହଁ।
ତମେ ଇଆଡ଼େ ସିଆଡ଼େ କାଇଁ ହାତ ମାରୁଛ?
କଣ?
ତମକୁ କ'ଣ ଫିଲ୍ ରହୁଛି, କ'ଣ ରହିବ ମତାମତ?
ରିଚ୍ ଜେଜେବାପା।
ରିଚ୍ ଜେଜେବାପା ନା ପୁଅର ବାପା?
ଜେଜେବାପା ରିଚ୍।
ପୁଅର ବାପା ରିଚ୍ ଜେଜେବାପା।
ବିଦେଶୀ ପିଜୁଳି ପାଣି।
ତମ ବେଳେ ତ ଏମିତି ନଥିଲା। ଏ ବେଳେ ତମକୁ ଲାଗୁଛି ନା ଏଇ ବେଳରେ ଜନ୍ମ ହେଇଥାନ୍ତି କି ମୋର ବି ଏମିତି ହେଇଥାନ୍ତା? ଲାଗୁଛି? ଲାଗୁନି? ତମେ ଗୋଟେ ମାନେ ଗର୍ବୀଙ୍କ ଭଳିଆ କଥାବାର୍ତ୍ତା କରୁଛ।
ସିରିଏଲ କଣ ଦେଖୁଛନ୍ତି?
ତେବେ ଚାଲନ୍ତୁ ପଚାରିବା ବାପାଙ୍କୁ। ବାପା, ଆପଣଙ୍କ ବେଳେ ଥିଲା ଅନ୍ନପ୍ରାଶନ ନା କ୍ଷୀରିଚଟା?
ଆଜ୍ଞା। ମୋ ତଣ୍ଟି ପଡ଼ିଯାଇଛି। ହେଲେ ମୁଁ କହିବି କ'ଣ ଅଛି, ଥଣ୍ଡା ହେଇକି ତଣ୍ଟି ପଡ଼ିଯାଇଛି। ଆମ ବେଳେ କ୍ଷୀରି ଚଟା ଥିଲା। ଅନ୍ନପ୍ରସନ୍ନ। ଅନ୍ନପ୍ରସନ୍ନରେ ଝିଅମାନଙ୍କୁ ପିଲାମାନଙ୍କୁ ଆମେ କ୍ଷୀରି ଚଟେଇ ଦଉ। କିନ୍ତୁ ଏବେ ବିଭିନ୍ନ ପ୍ରକାର ସଜେଇକିରି ଲୋକମାନେ ଅନ୍ନପ୍ରସନ୍ନ ପିଲାମାନଙ୍କର କରୁଛନ୍ତି।
କରୁଛନ୍ତି।
ଆମେ ତ କମ୍ କରିଛୁ, ଲୋକ 100 ପ୍ରକାର ଆଇଟମ୍ କରୁଛନ୍ତି। ହଁ, ମତେ ଥଣ୍ଡା ହେଇଛି ବୋଲି ମୁଁ କରିପାରିଲିନି। କିନ୍ତୁ ଆଜିକାଲି ବି ପିଲାମାନଙ୍କ ପାଇଁ କରାଯାଉଛି, କରିବା ବି ଉଚିତ।
ଆପଣ ଭାବୁନାହାନ୍ତି ମୋ ବେଳେ ବି ଏମିତି ଥାନ୍ତା କି, ବେଲୁନ ଫେଲୁନ ମୋ ବାପା ମା ମାନେ ବି ସଜେଇଥାନ୍ତେ?
ଆଉ ଭାବିଲା ବେଳକୁ କଣଟା ହବ?
ଏଇ ତ ସାରିଛି ଆଉ।
ଆଉ ତ ସାରିଛି, ଆଉ ଭାବିଲେ କଣଟା ହବ?
ବାପାଙ୍କର କ୍ଷୀରି ଚଟା ଯେମିତି ହଉଥାଉ ନା କାହିଁକି, ବାପା ଏଠି ପୁରା ହାପୁଡ଼ି ହାପୁଡ଼ି ଲୋକଙ୍କର ଲାଳ
ମୋର ନାତୁଣୀ ପାଇଁ ଯାହା ଦରକାର ନିଶ୍ଚୟ ମୁଁ କରିବି। ନାତୁଣୀ ହେଲା ମୋ ଜୀବନ, ତା ପାଇଁ ଯାହା ଦରକାର ମୁଁ ନିଶ୍ଚୟ କରିବି।
ହଁ, ତା ମାନେ ଆଉ ଗୋଟେ କଥା, କିଛି କିଛି ଅଛନ୍ତି କହୁଛନ୍ତି କ'ଣ ନା ଆମ ବେଳେ ତ ସେସବୁ ନଥିଲା, ଏଗୁଡ଼ା ସବୁ ପ୍ରହସନ। ଏଗୁଡ଼ା ପ୍ରହସନ ନା ଏଗୁଡ଼ା ଖୁସି ବାସି?
ପ୍ରହସନ ନୁହଁ।
ଖୁସି ବାସି।
ହଁ। ତୁମେ ଶୁଣ, ମୁଁ ଖୁସିରେ ଗୋଟେ ଭିଡିଓ କରୁଛି, ତାକୁ ଯଦି ତୁମେ କହିବ ପ୍ରହସନ, ଆଉ କହିଲେ କହିବ, ଆଉ କଣ କରିବ?
ସେଇଟା ପିଇସା, ପିଇସା।
ଏଇଟା ଆକ୍ଚୁଆଲି ପ୍ରହସନ ନୁହେଁ, ଏଇଟା ଆମର ଧର୍ମରେ ଏଇଟା ଗୋଟେ ପ୍ରଥା। ଆକ୍ଚୁଆଲି ଏଇଟା ଗୋଟେ ପ୍ରଥା ହିସାବରେ ଆମର ପାଳନ କରାଯାଏ। ଆଉ ଆଜିଠାରୁ ହିଁ, ମାନେ ଯେବେଠାରୁ ଜେନେରାଲି କ୍ଷୀରି ଚଟା ହୁଏ କିମ୍ବା ଅନ୍ନପ୍ରାଶନ ହୁଏ, ସେବେଠାରୁ ଖାଇବା ପାଇଁ ମାନେ ସମସ୍ତ ପ୍ରକାର ଏଇଟା ଗୋଟେ ଠାକୁରଙ୍କ ଦ୍ୱାରା ଗୋଟେ ପରମିସନ୍ ମିଳିଯାଏ।
ବନ୍ଧୁବାନ୍ଧବ।
ତେଣୁ ଖାଇବାରେ ଆଉ କିଛି ପ୍ରୋବ୍ଲେମ୍ ହୁଏନି, ଆଉ ଦେହ ବି ଫିଟ୍ ହେଇଯାଇଥାଏ ଏଗୁଡ଼ା ସବୁ ଆକ୍ସେପ୍ଟ କରିବା ପାଇଁ। ତେଣୁ ଏଇଟା ଗୋଟେ ପ୍ରଥା ଆକ୍ଚୁଆଲି, ପ୍ରହସନ ନାହିଁ, ପ୍ରଥା ଏଇଟା ଗୋଟେ।
ପ୍ରହସନ ଶୁଣ, ସବୁ ଜିନିଷ ହଉଛି ପ୍ରହସନ।
ତେଣୁ ଏଇ ଥ୍ରୋରେ
ସବୁ ତୁମେ ଭାବିବ ପ୍ରହସନ, ତେଣୁ କଲେ କେମିତି ହବା ଆଉ ନା।
ଠିକ ଠିକ କଥା। ତେବେ ଆପଣମାନଙ୍କ ମତରେ ଅନ୍ନପ୍ରସନ୍ନଟା ଗୋଟେ ପ୍ରହସନ ନା ପ୍ରଥାକୁ ନେଇକି ଗୋଟେ ନୂଆ ଟ୍ରେଣ୍ଡିଂ ହିସାବରେ ଅନ୍ନପ୍ରାଶନ?
ବାସ୍ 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 ବାସ୍।
ସେଇଟା ଆପଣମାନେ କମେଣ୍ଟରେ ଜଣେଇବେ, ହେଲା କି? ତ ଆମର କିଛି କିଛିଟା ଜିନିଷ ମୁଁ ମୋ
ପ୍ରଥାକୁ ନେଇକିରି ଟ୍ରେଣ୍ଡିଂ, ନୂଆ ଟ୍ରେଣ୍ଡିଂରେ କରାଯାଉଛି। ନା କଣ କଣ?
ସେଇଆ। ସେଇଆ ସବୁ ଗୋଟିଏ ଜିନିଷ, ମା ହଉଛି ମା, କିଏ ମମି ଡାକିଲା, କିଏ ମାମା ଡାକିଲା, କିଏ ମମ୍ ଡାକିଲା।
ଥଣ୍ଡାର ଫଟୋ।
ହଉ, ଠିକ ଅଛି।
ଯାହା ପଚାରିବ, ଯାହା ପଚାରିବ।
ସେ କହିବ, ତମ ବେଳେ ଏମିତି ହଉଥିଲା? ମୁଁ କହିଲି, ନାଇଁ, ମୁଁ ଜାଣିନି, ମୁଁ ତ ଜନ୍ମ ହେଇଥିଲି, କଣ କ୍ଷୀରି ଚଟା ଫିରି ଚଟା କିଛି ଜାଣିନଥିଲି।
କେମିତି ହେଲା, କାହିଁକି କଲୁ?
ଏସବୁ ଏବେ କାଲି ଚାଲିଛି ଟ୍ରେଣ୍ଡିଂ ତ, ତେଣୁ ମୁଁ ସେଥିପାଇଁ ଆମ ନାତୁଣୀର କଲି। ଆହୁରି ବି କରିଥାନ୍ତି, କିନ୍ତୁ ଆଉ କରିପାରିଲିନି।
ଜେଜେଙ୍କ ଥଣ୍ଡା।
ଥଣ୍ଡା, ଜେଜେ ସାଥ ଦେଲେ ଯେତିକି, ଆଉ ସେତିକିରେ କରାହେଲା। ଆଉ ତଣ୍ଟି ପଡ଼ିଯାଇଛି।
ଆଉ କେତେ ଜିନିଷ ଆସିଥାନ୍ତା।
ହଁ, ଆହୁରି ବହୁତ ଜିନିଷ ହେଇଥାନ୍ତା, କିନ୍ତୁ କରିପାରିନି, ଏତିକିରେ କରିଦେଇଛୁ ଆମେ। ଆଉ ତା ପୁଣ୍ୟରେ।
ମୁଁ କିଛି ପଚାରୁଛି, ସେ ନିଜେ ପଚାରିଲେ, ନିଜେ ଉତ୍ତର।
ମୁଁ ଜାଣିନି କାହାର ମନୋଭାବ କେମିତି, କିନ୍ତୁ ପ୍ରକୃତ କଥା ହେଉଛି ଝିଅଟେ ପାଇଁକି ମୋ ମନରେ ବହୁତ ୱିକନେସ୍ ଥାଏ। ଆଉ ଯେତେବେଳେ ମୋର ଝିଅ ହେଇଥିଲା, ମୁଁ ବହୁତ ଖୁସି ହେଇଥିଲି, କାହିଁକି ନା ମୋ ଝିଅ ଅକ୍ଷୟ ତୃତୀୟାରେ ହେଇଥିଲା। ଆଉ ମୋତେ ଏମିତି ଫିଲ୍ ହେଇଥିଲା, ମୋ ଘରକୁ ମା ସନ୍ତୋଷୀ ଆସିଛନ୍ତି, ମୋ ଘରକୁ ମା ଲକ୍ଷ୍ମୀ ଆସିଛନ୍ତି। କାହିଁକିନା ମୁଁ ସତରେ ବହୁତ ଈଶ୍ୱର ବିଶ୍ୱାସୀ। ଆଉ ଜଗନ୍ନାଥଙ୍କୁ ଡାକି ଡାକି ଯେତେବେଳେ ମୋ ଝିଅଟିକୁ ମୁଁ ଜନ୍ମ କରିଛି, ମୋତେ ବି ଫିଲ୍ ହୁଏ କେଉଁଠି ନା କେଉଁଠି ଭଗବାନ ତା ସାଙ୍ଗରେ ସବୁବେଳେ ତା ଦ୍ୱାରା ମୋ ପାଖରେ ବି ଅଛନ୍ତି। ତେଣୁକରି ସିଏ ତ ଛୋଟ ଛୁଆ, ସିଏ ଭଗବାନଙ୍କ ପ୍ରଦତ୍ତ। ତେଣୁକରି ଆପଣମାନେ ସମସ୍ତେ ମିଶିକି ତା'ର ଦୀର୍ଘାୟୁ କାମନା କରନ୍ତୁ, ସେ ଯେମିତି ନିରୋଗ ରହୁ, ସୁସ୍ଥ ରହୁ ଆଉ ବହୁତ ଆଗକୁ ଯାଉ। ଯେମିତି ଆପଣମାନେ ମୋତେ ଭଲ ପାଇବା ଦେଉଛନ୍ତି, ସେମିତି ମୋ ଝିଅକୁ ମଧ୍ୟ ଆପଣମାନେ ଭଲ ପାଇବା ଦିଅନ୍ତୁ। ତ ଏଠି ଝିଅର କ୍ଷୀରି ଚଟା କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଘରରେ ସବୁଠୁ ବଡ଼ ହେଉଛନ୍ତି ମୋ ଜେଜେମା ଶାଶୁ, କିନ୍ତୁ କ'ଣ କରିବା, ଭାଗ୍ୟବଶତଃ ସେ ତ ଶଯ୍ୟାଶାୟୀ, ତାଙ୍କୁ ଦେଖିବା ପାଇଁ ହିଁ ଆମେ ଧାଇଁକି ପଳେଇ ଆସିଛୁ ପୁନେରୁ ଓଡ଼ିଶା। ତ ଜେଜେମା ଯେହେତୁ ଶଯ୍ୟାଶାୟୀ, ବର୍ତ୍ତମାନ ବାପାଙ୍କଠୁ ଆରମ୍ଭ ହେବ ତା'ର କ୍ଷୀରି ଚଟା କାର୍ଯ୍ୟକ୍ରମ। ତ ବାପା ତା କ୍ଷୀରି ଚଟେଇବେ, ତାପରେ ସମସ୍ତେ ଟିକେ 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 ତାକୁ କ୍ଷୀରି ଚଟେଇ ଦେବୁ। ହଁ, ଏଠି ଗୋଟେ କଥା କହିବି। ଆକ୍ଚୁଆଲି କ'ଣ ହୁଏ ନା, ଅନ୍ନପ୍ରାଶନ ବା କ୍ଷୀରି ଚଟା ଦିନ ବହୁ ଘର ଲୋକମାନେ ଏକ୍ସାଇଟେଡ଼ ହେଇକି କ୍ଷୀରି ହଉ ବା କିଛି ଖାଇବା ଜିନିଷ ହଉ, ଛୁଆମାନଙ୍କ ମୁହଁରେ ବହୁତ ଦେଇଦିଅନ୍ତି, ଯାହାଫଳରେ କି ଛୁଆଙ୍କ ଦେହ ବହୁତ ଖରାପ ହୁଏ। ତ ସେମିତି କିଛି କରିବେନି, କାହିଁକି ନା ଯାହା ହେଲେ ବି ଛୁଆ ପାଇଁକି ଏଗୁଡ଼ାକ ସବୁ ବାହାର ଜିନିଷ। ବାହାର ଜିନିଷ ପ୍ରଥମ ଥର ପାଇଁକି ସେ ମୁହଁରେ ନେଉଛି, ତେଣୁକରି ଆମେମାନେ ଜଷ୍ଟ ତା ପାଟିରେ ଟିକେ ଟିକେ କରି ଚଟେଇବା। ଏଠି ମଧ୍ୟ ସେୟା, ଆମେ ବହୁତ ସଜାଗର ସହିତ ତାକୁ ଚଟଉଥିଲୁ। କେହି ବି ସେମିତି ଅତି ଏକ୍ସାଇଟେଡ଼ ହେଇକି ଏଇଟା ଖୁଆଇଦେବା, ସେଇଟା ଖୁଆଇଦେବା ସେମିତି ନଥିଲେ, ବଟ୍ ବହୁତ ସତର୍କ ସହିତ ସମସ୍ତେ ଖୁଆଉଥିଲେ। ତେଣୁକରି ଆମେ ଅକେଜନ୍ ତ ସେଲିବ୍ରେଟ୍ କରିବା, କିନ୍ତୁ ଏଇ ଅକେଜନ୍ ସେଲିବ୍ରେଟ୍ କଲାବେଳେ ଟିକେ ସତର୍କତା ଅବଲମ୍ବନ କରିବା, କାହିଁକିନା ଛୋଟ ଛୁଆ ନା, ତା'ର ଡାଇଜେଷ୍ଟ ସିଷ୍ଟମ୍ ସେତେ ଷ୍ଟ୍ରଙ୍ଗ ନୁହଁ ଯେ ସେ ସବୁ ଜିନିଷକୁ ହଜମ କରିପାରିବ। ଏସବୁ ଥୁଆ ହେଇଛି ଏଇଥିପାଇଁ, ବାସ୍ ସବୁଥିରୁ ଟିକେ ଟିକେ ତା ପାଟିରେ ଲଗେଇଦେଲା ପରେ ସିଏ ବାହାର ଜିନିଷ ଖାଇବା ପାଇଁକି ମାନେ ସକ୍ଷମ ହେଲା ବୋଲିକିରି ଆମ ରିଚୁଆଲ୍ସ ହିସାବରେ ଏଇଟା ଅଛି, ତ ଆମେ କରୁଛେ। ଆପଣମାନଙ୍କର କାହାର କାହାର ଅନ୍ନପ୍ରାଶନ କେମିତି ହୁଏ, ଯଦି ପାରିବେ, ଯଦି ସମୟ ଥିବ ଆଉ ଯଦି ଭଲ ପାଇବା ଥିବ, ଟିକେ କମେଣ୍ଟରେ ଜଣେଇବେ, କାହିଁକି ନା ମୋର ବି ବହୁତ ଜାଣିବାର ଇଚ୍ଛା କାହାର କେମିତି କ'ଣ ହୁଏ। ଆମର ତ ଏମିତି କିଛି ହୁଏ। ଏଠି ଆପଣମାନେ ବି ଦେଖିଲେ କାହାର କ'ଣ କେମିତି ହୁଏ। ତ ଏଠି ବାପା, ପୁଅ, ଝିଅ ଏମିତି ସବୁ ମିଶିକି ଏଠି ଗୋଟେ ଖେଳ ଚାଲିଛି ଅଲଗା ରକମର। କାରଣ ସେ ମୁଁ କହୁଥିଲି ନା, ପିଜୁଳିଟା ଗୋଟେ ମେନ୍ ଆଟ୍ରାକ୍ସନ୍ ଥିଲା ଆମ ଅନ୍ନପ୍ରାଶନରେ। ପିଜୁଳିଟାକୁ ବାପା ଖୋଜି ଖୋଜି ଆଣିଥିଲେ। ପ୍ରଥମେ ଯେଉଁ ବଡ଼ ପିଜୁଳି ଆଣିଥିଲେ, ସେଇଟା ଟିକେ ଖରାପ ପଡ଼ିଥିଲା। ତେଣୁକରି ଦ୍ୱିତୀୟ ଥର ଯାଇକି ଯେଉଁ ପିଜୁଳିଟା ଆଣିଥିଲେ, ସେଇଟା ବହୁତ ଭଲ ପଡ଼ିଥିଲା ଆଉ ସେଇଟା ଏଇଠି ଥୁଆ ହେଇଥିଲା। ତ ଏଇଠି ବହୁତ ପ୍ରକାରର ଫଳ ବି ଥୁଆ ହେଇଛି, ଡ୍ରାଏ ଫ୍ରୁଟ୍ସ ଥୁଆ ହେଇଛି। ତ ଯାହାର ଯେଉଁଟା ପସନ୍ଦ, ସେଇଟା ସେମାନେ ଉଠାଉଛନ୍ତି, ଖାଉଛନ୍ତି। ଆମ ସୋମୁ ଏଠି ସବୁ ଖାଇଯାଉଛନ୍ତି। କାହିଁକି କହିଲେ, ପୁନେରେ ଥିଲେ ଏଇ ସମସ୍ତ ଜିନିଷ ଆମର ସୋମୁ ଖାଇବାକୁ ପାଉନଥିଲେ। ତେଣୁକରି ସେ କ'ଣ କଲେ ନା, ସବୁ ଜିନିଷରୁ ଟିକେ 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 ଗଲା ଖାଇ ଚାଲିଛନ୍ତି। ଦର୍ଶକ ବନ୍ଧୁ, ଏଇଠି ଅନ୍ନପ୍ରାଶନ ଭିଡ଼ିଓକୁ ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଭଲ ପାଉଥାନ୍ତୁ। Love you all. Jay Jagannath.